ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିରେ ବଡ଼ ଅଘଟଣ। 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ପର୍ଯ୍ୟଟକ ଥିଲେ। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ିରେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିଛି ଏବଂ ଏଥିରେ 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ଜଣ ପର୍ଯ୍ୟଟକ ରହିଥିଲେ। 23 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିରେ ବଡ଼ ଅଘଟଣ। 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ପର୍ଯ୍ୟଟକ ଥିଲେ। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ିରେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିଛି ଏବଂ ଏଥିରେ 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ଜଣ ପର୍ଯ୍ୟଟକ ରହିଥିଲେ। 23 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି।
असाइनमेंट को बता दे रहा हूँ, तुमसे बात करेगा।
ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିରେ ବଡ଼ ଅଘଟଣ। 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ପର୍ଯ୍ୟଟକ ଥିଲେ। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ିରେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି। ଜବଲପୁର ଜିଲ୍ଲା ବାର୍ଗି ନଦୀରେ ଡଙ୍ଗା ବୁଡ଼ିଛି ଏବଂ ଏଥିରେ 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଡଙ୍ଗାରେ 29 ଜଣ ପର୍ଯ୍ୟଟକ ରହିଥିଲେ। 23 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଛି।
असाइनमेंट को बता दे रहा हूँ, तुमसे बात करेगा।